ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜା ବିଷୟରେ। ଏବେ ତ ଆପଣମାନେ ଜାଣିଛନ୍ତି, ମାର୍ଗଶିର ପରେ ପୌଷ ମାସ ଚାଲିଛି। ପୌଷ ମାସର ପ୍ରତ୍ୟେକ ରବିବାର ପୂଜା କରାଯାଇଥାଏ। ଯେଉଁମାନଙ୍କ ଘରେ କରାଯାଇଥାଏ, ସେମାନେ ନିହାତି ଜାଣିଥିବେ। ଏହାକୁ ପୌଷ ରବିବାର ପୂଜା ବୋଲି କୁହାଯାଏ। ଏବଂ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏକ ସୂର୍ଯ୍ୟଙ୍କର ବିଶେଷ ପୂଜା କରାଯାଏ, ତାହାକୁ ଶାମ୍ବ ଦଶମୀ ପୂଜା କୁହାଯାଏ। ଆଜି ଆମେ ଜାଣିବା ଶାମ୍ବ ଦଶମୀ ପୂଜା ଏବଂ ସୂର୍ଯ୍ୟ ପୂଜା ବିଷୟରେ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କୌଣସି ବି କାମ ହେଇପାରିବନି। ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ମହାଗ୍ରହ। ସେଇଥିପାଇଁ କୁହାଯାଏ କି ରବି ମହାଗ୍ରହ। ଆମେ ପ୍ରତ୍ୟେକ ଦିନ ଘରେ ପୂଜା କରିଥାଉ ଏବଂ ମନ୍ଦିରରେ ମଧ୍ୟ ପୂଜା କରୁଥାଉ। ଆମେ ପୂଜା କରୁଥାଉ ମୂର୍ତ୍ତି ଏବଂ ଫଟୋ ଓ ବିଭିନ୍ନ ବିଗ୍ରହମାନଙ୍କୁ, କିନ୍ତୁ ସୂର୍ଯ୍ୟଦେବ ହେଉଛନ୍ତି ଏକମାତ୍ର ଦେବତା, ଯିଏ ସ୍ୱୟଂ ଆକାଶରେ ବିଦ୍ୟମାନ। ପ୍ରତ୍ୟେକ ଦିନ ଆମ ଉପରେ ସେ ଶୁଭ ଦୃଷ୍ଟି ରଖିଥାନ୍ତି। ପ୍ରତ୍ୟେକ ଦିନ ଆମେ ତାଙ୍କୁ ଦର୍ଶନ କରିଥାଉ। ପ୍ରତ୍ୟେକ ଦିନ ସନ୍ଧ୍ୟା, ସକାଳେ ଉଦୟ ଏବଂ ଅସ୍ତ ସମୟରେ ଆମେ ପ୍ରଣାମ ମଧ୍ୟ କରୁଥାଉ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଘରେ ମଧ୍ୟ ସୂର୍ଯ୍ୟ ପୂଜା କରୁଥିବେ। ସୂର୍ଯ୍ୟଦେବଙ୍କର ଏକ ସ୍ୱତନ୍ତ୍ର ପୂଜା ହେଉଛି ଶାମ୍ବ ଦଶମୀ ପୂଜା। ଏହି ପୂଜାରେ କ'ଣ କେମିତି କରିବେ, ପୂଜା ବିଧି ଏସବୁ ବିଷୟରେ ଆଜି ଆପଣଙ୍କୁ କହିବି। ଚଳିତ ବର୍ଷ ଡିସେମ୍ବର ମାସ 30 ତାରିଖ ମଙ୍ଗଳବାର ଦିନ ଶାମ୍ବ ଦଶମୀ ପୂଜା ପାଳନ କରାଯିବ ଏବଂ ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି, ସେଇଦିନ ମଧ୍ୟ ପୁତ୍ରଦା ଏକାଦଶୀ ରହୁଛି। ସେଇଦିନ ଏକାଦଶୀ ଓ ଦଶମୀ ତିଥି ମିଳିତ ହୋଇ ସର୍ବସମ୍ମତ ଏକାଦଶୀ ମଧ୍ୟ ପାଳନ କରାଯିବ। ଏବେ ଆସନ୍ତୁ ଶାମ୍ବ ଦଶମୀ ପୂଜା ବିଧି ବିଷୟରେ ଜାଣିବା। ଆପଣ ଯେଉଁ ସ୍ଥାନରେ ଶାମ୍ବ ଦଶମୀ ପୂଜା କରିବେ, ସୂର୍ଯ୍ୟଦେବଙ୍କ ପୂଜା, ସେଠାରେ ଖୋଲା ସ୍ଥାନ ହୋଇଥିବା ଦରକାର ଏବଂ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ଦରକାର। ଆପଣ ଚାହିଁଲେ ଚଉରା ମଣ୍ଡପ ଉପରେ ମଧ୍ୟ କରିପାରିବେ। ସେହି ସ୍ଥାନଟିକୁ ଲିପାପୋଛା ସଫା କରି ସେଇଥିରେ ମୁରୁଜ କିମ୍ବା ଚିତାରେ ଏମିତି ସୂର୍ଯ୍ୟମଣ୍ଡଳ ଆଙ୍କିବେ, ନଚେତ ଆପଣ ପଦ୍ମଫୁଲ, ଯେଉଁପରି ଚିତା ଆପଣ ଶିଖୁଛନ୍ତି କରିପାରିବେ। ଏବେ ଯେଉଁ ପୂଜା ଦେଖୁଛନ୍ତି, ଏହା ଆମେ ପ୍ରତି ରବିବାର କରିଥାଉ ଏବଂ ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଏହିପରି ସୂର୍ଯ୍ୟାର୍ଘ୍ୟ ଦେଇପାରିବେ। ପ୍ରଥମେ ଆପଣଙ୍କୁ ଏକ ତମ୍ବା ପାତ୍ର ଓ ସେଥିରେ ଶୁଦ୍ଧ ଜଳ ଏବଂ ଗଙ୍ଗା ଜଳ ଏବଂ ମହୁ, ଅଗୁରୁ, ହଳଦୀ ଗୁଣ୍ଡ ଏବଂ ଚନ୍ଦନ, ସିନ୍ଦୁର। ସୂର୍ଯ୍ୟଦେବଙ୍କ ପୂଜାରେ ରକ୍ତ ଚନ୍ଦନ ଲାଗିଥାଏ ଏବଂ ସୂର୍ଯ୍ୟଦେବଙ୍କୁ ଭୋଗ କରିବା ପାଇଁ ଜଳ ଏବଂ ଆପଣ ଯେଉଁ ଫଳ କିମ୍ବା ଯାହା ବି ଭୋଗ ଦେଉଥିବେ, ସେସବୁ ଆବଶ୍ୟକ। ସୂର୍ଯ୍ୟଦେବଙ୍କ ପୂଜାରେ ତୁଳସୀ ଯେମିତି ବି ହେଉ ଆବଶ୍ୟକ ହେବ। ତୁଳସୀ ଏବଂ ସୂର୍ଯ୍ୟଦେବଙ୍କ ପୂଜାରେ ଧଳା ଏବଂ କଳା ରଙ୍ଗର ଫୁଲ ଲାଗିନଥାଏ, ନାଲି ଏବଂ ହଳଦିଆ ଫୁଲ ଲାଗିଥାଏ। ଦେଖନ୍ତୁ, ଏଠାରେ ମୁଁ ମନ୍ଦାର ଫୁଲ ଏବଂ କନିଅରି ଏବଂ ଗେଣ୍ଡୁ ଫୁଲ ଏବଂ ତୁଳସୀ ପତ୍ର ନେଇଛି। ତୁଳସୀ ପତ୍ର ପ୍ରଭୁ ନାରାୟଣଙ୍କର ଅତି ପ୍ରିୟ ଏବଂ ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ନାରାୟଣଙ୍କ ସ୍ୱରୂପ। ସେଇଥିପାଇଁ ନାରାୟଣଙ୍କ ପୂଜାରେ ଯେମିତି ତୁଳସୀ ପତ୍ର ଲାଗେ, ସୂର୍ଯ୍ୟଦେବଙ୍କ ପୂଜାରେ ଏବଂ ଅର୍ଘ୍ୟରେ ଏବଂ ଭୋଗ ଆଚମନ ସବୁଥିରେ ତୁଳସୀ ପତ୍ର ହିଁ ଲାଗିଥାଏ। ସୂର୍ଯ୍ୟଦେବଙ୍କୁ ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ। ଏହିପରି ସାମଗ୍ରୀ ଆପଣ ନେଇପାରିବେ ଏବଂ ଶାମ୍ବ ଦଶମୀ ପୂଜାରେ ମଧ୍ୟ ଆବଶ୍ୟକ ହୋଇଥାଏ। ପ୍ରଥମେ ଆପଣ ଯେଉଁ ସ୍ଥାନରେ ଚିତା ପକାଇଛନ୍ତି, ସେଇଠି ଗୋଟେ ପିତ୍ତଳ ଥାଳିଆ କିମ୍ବା ତସଲା ନେଇ ସେଥିରେ ଟିକେ ଚନ୍ଦନ, ସିନ୍ଦୁର ଏବଂ ସୂର୍ଯ୍ୟଦେବଙ୍କ ନାଁରେ ଗୋଟିଏ ଗୁଆ ବସାଇ ସେଥିରେ ରକ୍ଷାସୂତ୍ର ଅର୍ପଣ କରିବେ ଏବଂ ଯେଉଁ ଜଳ ଅର୍ଘ୍ୟ ପାଇଁ ରଖିଛନ୍ତି, ଜଳ ଅର୍ଘ୍ୟ ଦେବେ। ସେଥିରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, ସିନ୍ଦୁର, ହଳଦୀ ଇତ୍ୟାଦି ସେଇ ଜଳରେ ମିଶାଇବେ ଏବଂ ସେଇ ଜଳରେ ତୁଳସୀ ପତ୍ର ବି ଯେମିତି ହେଉ ପଡ଼ିବ ଏବଂ କିଛି ଲାଲି ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ, ଧଳା ରଙ୍ଗ ଯେମିତି ଟଗର ଫୁଲ, ଏସବୁ ଛାଡ଼ିକି ହଳଦିଆ ନାଲି ରଙ୍ଗର ଫୁଲ ସେଥିରେ ପକାଇବେ। କିଛି ହେଉ ନ ହେଉ, ଯେମିତି ହେଉ ତୁଳସୀ ପତ୍ର, ଜଳ ଏବଂ ଫୁଲଟିଏ ସେଥିରେ ଦେଲେ ମଧ୍ୟ ଯଥେଷ୍ଟ। ଆପଣ ଚାହିଁଲେ ବିଶେଷ ଅନ୍ୟ କିଛି ମଧ୍ୟ ପକାଇ ପାରିବେ, ଯେପରିକି କଳା ରାଶି ଏବଂ ସେଇ ସ୍ଥାନରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟାର୍ଘ୍ୟ ଦେବା ସମୟରେ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଜବା କୁସୁମ ସଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ତବ ଧିତ୍ୱାରି ପାପଘ୍ନಂ ପ୍ରଣତସ୍ମି ଦିବାକରಂ। ଘୃଣୀ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟ ନାରାୟଣାୟ ନମଃ, ପ୍ରଭାକରାୟ ବିଦ୍ମହି ଭାସ୍କରାୟ ଧୀମହି ତନ୍ନ ରବି ପ୍ରଚୋଦୟାତ୍। ଏହା ହେଉଛି ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଏବଂ ପୂଜା ମନ୍ତ୍ର। ଅନ୍ୟାନ୍ୟ ମନ୍ତ୍ର ଯଦି ଆପଣ ଶିଖିଥିବେ, ସେଇ ମନ୍ତ୍ରରେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦାପନା ଏବଂ ଆଳତି ମଧ୍ୟ କରିପାରିବେ। ସୂର୍ଯ୍ୟ ପୂଜା ସମୟରେ ମୁହଁ ସର୍ବଦା ପୂର୍ବ ଦିଗକୁ କରି ପୂଜା କରାଯାଏ। ଆଳତି ପରେ ସୂର୍ଯ୍ୟନାରାୟଣଙ୍କ ପାଖରେ ଭୋଗରେ ତୁଳସୀ ପତ୍ର ପକାଇ ପାଣି ଛଡ଼େଇବେ। ତାପରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବେ। ଉଦୟ ବ୍ରହ୍ମଣ ରୂପେଣ ମଧ୍ୟାହ୍ନେ ଚ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟନାରାୟଣଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ମୂର୍ତ୍ତି ଥାଆନ୍ତି ବୋଲି ଉକ୍ତ ମନ୍ତ୍ରରେ କୁହାଯାଇଛି। ତେଣୁକରି ସୂର୍ଯ୍ୟ ପୂଜା ଯେମିତି ବି ହଉ ପ୍ରତ୍ୟେକ ଦିନ କରିବା ଏବଂ ସୂର୍ଯ୍ୟନାରାୟଣଙ୍କର ଏହି ଯେଉଁ ଶାମ୍ବ ଦଶମୀ ପୂଜା କରିବା ସହିତ ଆମ ସଂସ୍କୃତିରେ ଯେଉଁ ପୂଜା ପାର୍ବଣ ସବୁ ଅଛି, ତାହାକୁ ସମସ୍ତଙ୍କ ପାଖରେ ପ୍ରଚାର ଓ ପ୍ରସାର କରିବା। କାହିଁକିନା ଆଗରୁ ଯେଉଁ ସବୁ ପୂଜା ପାର୍ବଣ ପାଳନ କରାଯାଉଥିଲା, ଏବେ ଧୀରେ ଧୀରେ ଲୋପ ପାଇଗଲାଣି। ସେଇଥିପାଇଁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆମର ଏକମାତ୍ର ଦାୟିତ୍ୱ। ତେଣୁ ଆମେ ଏଇ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛୁ। ଆପଣମାନେ ଚାହିଁଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ମଧ୍ୟ ସେୟାର କରିବେ। ଯଦି ଶାମ୍ବ ଦଶମୀ ପୂଜା ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାକୁ ନେଇ କୌଣସି ବି ପ୍ରଶ୍ନ ଥାଏ, କମେଣ୍ଟ ସେକ୍ସନରେ ନିହାତି ଲେଖିବେ, ମୁଁ ତା ରିପ୍ଲାଏ ନିଶ୍ଚୟ ଦେବି। ଯଦି ଅନ୍ୟ କିଛି ପ୍ରଶ୍ନ ଥାଏ, ତାହା ମଧ୍ୟ ଲେଖିବେ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଏବଂ ପୁରୁଣା ପୂଜା ମନ୍ଦିର, ଏହିସବୁ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଆସିବି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ। ଜୟ ଶ୍ରୀ ଜଗନ୍ନାଥ। ସୂର୍ଯ୍ୟ ନାରାୟଣାୟ ନମଃ।